ଗାଡ଼ିକି ଯଦି ଆମେ ଚେଷ୍ଟା କରିବା, ଭାଇ ଟିକେ ରହିବେ ଗୋଟେ ମିନିଟ୍, ଟିକେ ଭାଇ ଏପଟେ ଆସନ୍ତୁ। ଆପଣ ଗୋଟେ ଭାଇ ଆସୁଛନ୍ତି, ସ୍ଥାନୀୟ ଲୋକ, ଆମେ ତାଙ୍କ ସହିତ ପଚାରିବା। ଆଜ୍ଞା, ଆପଣ ଏଇ ଏରିଆରେ ସବୁଦିନ ଯାଉଛନ୍ତି ତ?
ଆଜ୍ଞା।
ଆଚ୍ଛା, ଏଠି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟେ ଆଲୋକୀକରଣ ନାହିଁ। ଯଦି ଆପଣ ଅନ୍ଧାରେ ଯାଉଛନ୍ତି, କେତେବେଳେ କିଏ ଆକ୍ରମଣ କରୁଛି, ଏକଥା ସାମ୍ନାକୁ ଆସୁଛି। ସୁରକ୍ଷିତ ଲାଗୁଛି ଆପଣଙ୍କୁ ଏ ବ୍ରିଜରେ ଆସିବାକୁ?
ହଁ, ସୁରକ୍ଷିତ ଆଜ୍ଞା କୋଉଠି ହବ? ଏଠି କିଛି ଲାଇଟ୍ ନାହିଁ, କିଛି ନାହିଁ, ଅସୁବିଧା ହେଉଛି। ଆଉ ସୁରକ୍ଷିତ କୋଉଠି ଆମେ ଅଛୁ?
ତ ମନରେ ଭୟ ନାହିଁ? ଆପଣ ଜଣେ ଆସୁଛନ୍ତି, ହଠାତ୍ ଯଦି ଏତେ ଅନ୍ଧାର ରାତିରେ ଆକ୍ରମଣ କରିବେ, ପୁଣି ସବୁଆଡେ ତାଙ୍କର ବାଟ ଅଛି ଯିବା ପାଇଁ।
ବହୁତ ଭୟ ଅଛି ନା ଆଉ। ହଁ, ବାଟ ବହୁତ ଅଛି, ଆଗରେ ବାଟ ଅଛି, ପଛରେ ବାଟ, ସବୁ ବାଟ ଅଛି। ତ ଭୟ, ଏଠି ଲାଇଟ୍ ନାହିଁ, କିଛି ନାହିଁ, ମାନେ କିଛି ଏଠି କିଛି ବି ନାହିଁ।
ଆଚ୍ଛା, ଆଗରୁ ବର୍ତ୍ତମାନ ଆମେ ବାଙ୍କୀ ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ। ମୁଁ କ୍ୟାମେରା ପର୍ସନକୁ ପ୍ରଥମେ ଦେଖେଇବି, ଆପଣ ଦେଖନ୍ତୁ ଏଇ ଯୋଉ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି, କିଟ_କିଟ_ଅନ୍ଧାର, ଏଠି କୌଣସି ପ୍ରକାର ଆଲୋକୀକରଣ ନାହିଁ। ପାଖାପାଖି ବ୍ରିଜର ଯୋଉ ରେଡିୟସ୍ ଯଦି ପାଖାପାଖି ଦେଖିବା 3 କିଲୋମିଟର ରେଡିୟସ୍ ଭିତରେ ରହିଛି। ଆଉ ଏଠି କିଛି ଦିନ ତଳେ ଜଣେ ସାମ୍ବାଦିକ ବନ୍ଧୁକୁ, ସାମ୍ବାଦିକ ଯିଏ ରହିଛନ୍ତି ସମ୍ବାଦର ଶୁଭେନ୍ଦୁ ବାବୁଙ୍କୁ ଏଇଠି ଆକ୍ରମଣ କରାଯାଇଥିଲା। 3-4 ଜଣ ଦୁର୍ବୃତ୍ତ ଆସିକି ଏଇ କିଟ_କିଟ_ଅନ୍ଧାର_ଭିତରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କର ସୁନାମୁଦି ନେବା ସହିତ ତାଙ୍କ ମୁଣ୍ଡକୁ ମଧ୍ୟ ଗଭୀର ଆଘାତ ଦେଇଥିଲେ, ଯାହାଫଳରେ କି ସେ ମରୁ ମରୁ ସେ ବର୍ତ୍ତମାନ ବଞ୍ଚିଛନ୍ତି। ଏପଟେ ମୁଁ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖେଇବି, ଆପଣ ଦେଖନ୍ତୁ, ଯୋଉଠିକି ବି ଯେଉଁଆଡ଼େ ବି ଆପଣ ଅନେଇବେ ସବୁଆଡ଼େ କିଟ_କିଟ_ଅନ୍ଧାର ରହିଛି। ଇଏ ପାଖାପାଖି 5 ବର୍ଷ ହେଲାଣି ସେତୁ ଏଇଠି ଉଦ୍ଘାଟନ ହେଇଛି ଏବଂ ସମସ୍ୟା ରହିଛି ଏଠି ଆଲୋକୀକରଣ ନାହିଁ। ଆପଣ ଦେଖୁଛନ୍ତି ଫ୍ଲାସ୍ ଲାଇଟ୍ରେ, ଆପଣ ବର୍ତ୍ତମାନ ମୋତେ ଦେଖୁଛନ୍ତି, ମୁଁ ଯଦି ଫ୍ଲାସ୍ ଲାଇଟ୍କୁ ବନ୍ଦ କରିବି ପୁରା ଆପଣ ଦେଖିବେ କିଟ_କିଟ_ଅନ୍ଧାର, ଯେମିତିକି ମୋ ପାଖରେ ଯଦି କିଏ ବି ଛିଡ଼ା ହେବ ସିଏ ମୋତେ ଦେଖିପାରିବନି କି ମୁଁ ତାଙ୍କ ମୁହଁକୁ ମଧ୍ୟ ଦେଖିପାରିବି। ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ବିଭିନ୍ନ ସମୟରେ ଦାବି ରଖିଛନ୍ତି ଏଠି ଆଲୋକୀକରଣ କରାଯାଉ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଉ, ତା ସହିତ ପେଟ୍ରୋଲିଂ କରିବାର ମଧ୍ୟ ଆବଶ୍ୟକତା ରହିଛି। ବାରମ୍ବାର ସରକାର ପ୍ରଶାସନକୁ ଜଣାଯାଉଛି, ସରକାର ପ୍ରଶାସନ ପୁରା ଜାଣିଛନ୍ତି ଏବଂ ଜାଣିଶୁଣିକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି ଏବଂ ଏଠି ସାଧାରଣ ଲୋକଟିଏ ହଇରାଣ ହେଉଛି। ଆପଣ ଇଏ ଦେଖୁଛନ୍ତି ବ୍ରିଜରେ ଅନେକ ସମୟରେ ବର୍ତ୍ତମାନ ଥାନାରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ଥାନାକୁ ଅଭିଯୋଗ ଯାଇଛି ଏବଂ ଲୋକମାନେ ହଇରାଣ ହରକତ ହେଇଛନ୍ତି ଏବଂ ଲୋକମାନେ ବହୁତ ଥର ନିଜ ଜୀବନକୁ ଏଠୁ ବଞ୍ଚେଇଛନ୍ତି ଏବଂ ମୃତ୍ୟୁ ମୁହଁରୁ ସେମାନେ ବଞ୍ଚିକି ଯାଇଛନ୍ତି। ପରବର୍ତ୍ତୀ ସମୟରେ ବିଧାୟକ ଯିଏ ରହିଛନ୍ତି, ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଜଣାଯାଇଛି, କିନ୍ତୁ ବିଧାୟକ ଗୋଟେ ପ୍ରକାର ଚୁପ୍ କାହିଁକି ରହିଛନ୍ତି ଇଏ ମଧ୍ୟ ସାଧାରଣ ଗୋଟେ ପ୍ରଶ୍ନ। ଆପଣ ଦେଖୁଥିବେ ନିର୍ବାଚନ ସମୟରେ ବାରମ୍ବାର ଆସୁଛନ୍ତି, କର୍ମୀମାନେ ଆସୁଛନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ବାରମ୍ବାର ଏ ସେତୁ କଥା ଉଠିଛି, ବାରମ୍ବାର ଏ ସେତୁ କଥା ଆଲୋଚନା କରାଯାଇଛି। ବାସ୍ତବରେ ପାଖାପାଖି କୋଟି କୋଟି ଟଙ୍କା ଯେତେବେଳେ ସାଙ୍କସନ କରାଯାଉଛି ସରକାରଙ୍କ ତରଫରୁ, ଇଏ ଯେଉଁ ବ୍ରିଜ ରହିଛି ବ୍ରିଜ ପାଇଁ ଆଲୋକୀକରଣ ବ୍ୟବସ୍ଥା କରାଯାଉ ଏବଂ ସିସି କ୍ୟାମେରାର ବ୍ୟବସ୍ଥା କରାଯାଉ ବୋଲି ସାଧାରଣ ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନ ଉଠେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା କି ସରକାର ପ୍ରଶାସନ କେବେ এই ସମସ୍ୟାର ସମାଧାନ ହେବ ଏବଂ ଆଲୋକୀକରଣ ବ୍ୟବସ୍ଥା କରିବେ ଏବଂ ସିସି କ୍ୟାମେରାର ବ୍ୟବସ୍ଥା କରିବେ। ଏପଟେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଦୁଇ ଜଣ ବାଇକ୍ରେ ବର୍ତ୍ତମାନ ଯୋଉ ଯାଉଛନ୍ତି, ଇଏ ଦେଖୁଛନ୍ତି ସିଙ୍ଗଲ ସିଙ୍ଗଲ ବାଇକ୍, ହୁଏତ ଏମାନେ ଲୋକାଲ ଲୋକ ହେଇଥିବେ, କିନ୍ତୁ ଏଠି ଯୋଉମାନେ କ୍ରାଇମ୍ କରନ୍ତି, ଏଠି ଯୋଉମାନେ ଟଙ୍କା ନେବା ପାଇଁ ପ୍ରୟାସ କରନ୍ତି, ଏଠି ଯୋଉମାନେ ଆକ୍ରମଣ କରନ୍ତି, ସେମାନେ ଡ୍ରଗ୍ସ ଆଡିକ୍ସନ ଅଛନ୍ତି, ନିଶାସକ୍ତ ଅବସ୍ଥାରେ ମଧ୍ୟ ରହୁଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କୁ ଦେଖିକି ପ୍ରି ପ୍ଲାନରେ ରହୁଛନ୍ତି। ସଡନ ଯଦି ଆକ୍ରମଣ କରାଯାଉଛି ତାହେଲେ ଏଠି କେହି ପିଠିରେ ପଡ଼ିବେନି। ଆମେ ଏଠି ଆଜି ରିପୋର୍ଟିଂ କରୁଛୁ, ଆପଣ ଦେଖୁଛନ୍ତି ପୁରା ପାଖାପାଖି 1 କିଲୋମିଟର କୁ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ଜୁମ୍ କରିକି ଦେଖେଇବେ। ଆପଣ ଦେଖନ୍ତୁ ପୁରା ଯେତିକି ବାଟ କ୍ୟାମେରାର ଲେନ୍ସ ଯାଉଛି ଆପଣ ଦେଖିଥିବେ ପୁରା କିଟ_କିଟ_ଅନ୍ଧାର, କାରଣ ଯୋଉ ଗୋଟେ ଗାଡ଼ି ଆସୁଛି ସେ ଗାଡ଼ିକି ଯଦି ଆମେ ଚେଷ୍ଟା କରିବା, ଭାଇ ଟିକେ ରହିବେ ଗୋଟେ ମିନିଟ୍, ଟିକେ ଭାଇ ଏପଟେ ଆସନ୍ତୁ। ଆପଣ ଗୋଟେ ଭାଇ ଆସୁଛନ୍ତି, ସ୍ଥାନୀୟ ଲୋକ, ଆମେ ତାଙ୍କ ସହିତ ପଚାରିବା। ଆଜ୍ଞା, ଆପଣ ଏଇ ଏରିଆରେ ସବୁଦିନ ଯାଉଛନ୍ତି ତ?
ଆଜ୍ଞା।
ଆଚ୍ଛା, ଏଠି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟେ ଆଲୋକୀକରଣ ନାହିଁ। ଯଦି ଆପଣ ଅନ୍ଧାରେ ଯାଉଛନ୍ତି, କେତେବେଳେ କିଏ ଆକ୍ରମଣ କରୁଛି, ଏକଥା ସାମ୍ନାକୁ ଆସୁଛି, ସୁରକ୍ଷିତ ଲାଗୁଛି ଆପଣଙ୍କୁ ଏ ବ୍ରିଜରେ ଆସିବାକୁ?
ହଁ, ସୁରକ୍ଷିତ ଆଜ୍ଞା କୋଉଠି ହବ? ଏଠି କିଛି ଲାଇଟ୍ ନାହିଁ, କିଛି ନାହିଁ, ଅସୁବିଧା ହେଉଛି। ଆଉ ସୁରକ୍ଷିତ କୋଉଠି ଆମେ ଅଛୁ?
ତ ମନରେ ଭୟ ନାହିଁ? ଆପଣ ଜଣେ ଆସୁଛନ୍ତି, ହଠାତ୍ ଯଦି ଏତେ ଅନ୍ଧାର ରାତିରେ ଆକ୍ରମଣ କରିବେ, ପୁଣି ସବୁଆଡେ ତାଙ୍କର ବାଟ ଅଛି ଯିବା ପାଇଁ।
ବହୁତ ଭୟ ଅଛି ନା ଆଉ। ହଁ, ବାଟ ବହୁତ ଅଛି, ଆଗରେ ବାଟ ଅଛି, ପଛରେ ବାଟ, ସବୁ ବାଟ ଅଛି। ତ ଭୟ, ଏଠି ଲାଇଟ୍ ନାହିଁ, କିଛି ନାହିଁ, ମାନେ କିଛି ଏଠି କିଛି ବି ନାହିଁ।
ଆଚ୍ଛା, ଆଗରୁ କେବେ ଆପଣ କାହା ସହିତ ଏଇ ବିଷୟରେ ଆଲୋଚନା କରିଛନ୍ତି ଗୋଟେ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ?
ନା, ଏମିତି ତ ଆମେ କାହା ସାଙ୍ଗେ କରିନୁ।
ଆଚ୍ଛା, କଣ ଲାଗୁଛି ଆଲୋକୀକରଣ ହବାର ଦରକାର ନାହିଁ?
ହଁ, ନିହାତି ଦରକାର ଆଜ୍ଞା।
ଆଚ୍ଛା, ଆପଣ କୋଉଠି ରହୁଛନ୍ତି?
ଏଇଠି ଆମ ଘରେ କନ୍ଧମାଳ।
ଯାଇଥିଲେ କୁଆଡେ?
ମୁଁ ଯାଇଥିଲି ବାଙ୍କି।
ଆଚ୍ଛା, ନାଇଁ ଯାହାହେଲେ ଡର ଲାଗୁଛି କି ନାହିଁ?
ହଁ, ଡର ତ ନିଶ୍ଚିତ ଆଜ୍ଞା, ଯେ ଏକା ଯାଉଛି ରାତିରେ ଡର ନାହିଁ କେମିତି? ଡର ନିଶ୍ଚିତ ଅଛି ନା ଆଉ।
ଆପଣ ଦେଖୁଥିଲେ ଯୋଉ ଭାଇ ଜଣେ ଯାଉଥିଲେ, ସ୍ଥାନୀୟ ଲୋକ ସିଏ।
ଯେତେବେଳେ ଯାଉଛନ୍ତି ହୁଏତ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇପାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଇଥିପାଇଁ ଉଠାଉଛୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ କି ଏତେ ଅନ୍ଧାର କିଟକିଟ ରାତିରେ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ସ୍ଥାନୀୟ ବିଧାୟକ ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକମାନଙ୍କ ସୁରକ୍ଷା ପାଇଁ ଆଲୋକୀକରଣ ବ୍ୟବସ୍ଥା ଏବଂ ସିସି କ୍ୟାମେରା ବ୍ୟବସ୍ଥା କରିବା ପାଇଁ ଅସୁବିଧା କୋଉଠି ରହୁଛି?